ତ ପ୍ରସ୍ତୁତ ହେଇଗଲା ଆମର ସୁଜି ଚକୁଳି।
ତ ଆଜି ବନେଇବି ସୁଜିର ଚକୁଳି। ତ ମୁଁ ଏଇଠି କିଛି ସୁଜି ନେଇଥିଲି, ସାଙ୍ଗେ ସାଙ୍ଗେ ହିଁ ତାକୁ ଗୋଳଉଥିଲି। ଆଉ କିଛି ସୁଜି ନେବା। ତ ଧୀରେ ଧୀରେ କରିକି ମୁଁ ଅଳ୍ପ ଅଳ୍ପ ମିଶାଇ ମିଶାଇ ଗୋଳଉଛି। ତ ତାକୁ ଏମିତି ଗୋଳେଇ ନେବା। ଫାଷ୍ଟ ଟିକେ ପାଣିଆ ରଖିବା, କାହିଁକିନା ସେ ତାକୁ ଯେତେବେଳେ ଆମେ ରଖିବା, ସେ ରହିଲା ପରେ ଆପେ ଆପେ ଫୁଲିଯିବ, ମୋଟା ହେଇଯିବ। ଦେଖନ୍ତୁ କେମିତି ଛେନା ପରିକା ସୁନ୍ଦର ଦିଶୁଛି। ତ ଆ ଦେହରେ ଚିନି ଦେଇଦେବା। ଆପଣମାନେ ଯେତିକି ଖାଆନ୍ତି ଦେବେ। ତ ମୁଁ ବହୁତ ଅଳ୍ପ ଦେବି, କାହିଁକିନା ମୁଁ ବହୁତ ଅଳ୍ପ ଟିକେ ଖାଇବି ଚିନି, ମୋତେ ବେଶୀ ଭଲ ଲାଗେନା। ତ ଆଉ ଜଷ୍ଟ ଟିକେ ଦେବା, ବେଶୀ ମିଠା ପସନ୍ଦ ନୁହଁ। ତ ଆପଣମାନେ ସ୍ୱାଦ ଅନୁସାରେ ଦେବେ, ଆପଣଙ୍କୁ ଯେତିକି ଭଲ ଲାଗେ। ଆଉ ହାଲକା ଟିକେ ଲୁଣ ଦେବା। ତ ସ୍ୱାଦ ଅନୁସାରେ ଲୁଣ ଟିକେ ପକାଇଦେବା। ବାସ୍, ତାକୁ ଏମିତି ଟିକେ କିଛି ସମୟ ଟିକେ ଫେଣ୍ଟିବା ଭଲସେ, ଯେମିତିକି ବହୁତ ଭଲସେ ମିଶିଯିବ ସୁଜିଟା ଆଉ ଭଲସେ ଫୁଲିକି ଗୋଟେ ବେଟର୍ ପ୍ରସ୍ତୁତ ହେଇଯିବ ଆମର। ଆଉ ତାକୁ କିଛି ସମୟ ବାସ୍ ଘୋଡ଼େଇକି ରଖିଦେବା। ଦେଖନ୍ତୁ, ବହୁତ ସୁନ୍ଦର ବେଟର୍ ପ୍ରସ୍ତୁତ ହେଇଛି। ଆକୁ ଟିକେ ଘୋଡ଼େଇକି ରଖିଦେବା, ଆମର ରେଡ଼ି ହେଇଯିବ। ତାକୁ ଟିକେ ଘୋଡ଼େଇ ଦେବା। ତ ଆକୁ ଗୋଟେ ପ୍ଲେଟ୍ରେ ଢାଙ୍କିଦେଲି। ବାସ୍, ଆକୁ ଆମେ 15 ମିନିଟ୍ ଏମିତି ଛାଡ଼ିଦେବା, ତାପରେ ଆମେ ପିଠା ପ୍ରସ୍ତୁତ କରିବା। ତ 15 ମିନିଟ୍ ହେଇଗଲାଣି, ଆମର ଆଣଟା ବି ପୁରା ପ୍ରସ୍ତୁତ ହେଇଯାଇଛି। ଦେଖନ୍ତୁ, ବହୁତ ସୁନ୍ଦର ଭାବରେ ପୁରା ଏବେ ରେଡ଼ି।
ତ ଆମେ ଏଠାରେ ଗ୍ୟାସ୍ ଲଗେଇକି ତାୱା ରଖିଦେଇଛି। ତ ଟିକେ ତାତିଗଲେ ଆମେ ତେଲ ଦେବା। ତ ମୁଁ ଏଇ ଅଛି ସନଫ୍ଲାୱାର ଅଏଲ୍, ଏଇଟାରେ ହିଁ ପିଠା କରିବି। ତ ଠିକ୍ ଅଛି, ଏବେ ପିଠା ଷ୍ଟାର୍ଟ କରିବା। ତ ତେଲ ଦେଇଦେଇଛି। ତ ମୋତେ ତ ଏତେ ପିଠା ଆସେନି, ବଟ୍ ଆମେ କରିବା ଚେଷ୍ଟା କରିକି। ଆକ୍ଚୁଆଲି ମୋତେ ଆସେନି ଟିକେ ଏତେ ଭଲସେ। ତାପରେ ଫାଷ୍ଟ ପିଠାଟା ଟିକେ ଏମିତି ହୁଏ। ଆକ୍ଚୁଆଲି ମୁଁ କରିଦିଏ, ବାସ୍ ମୋର ଏଇ ସେପ୍ଟା ଟିକେ ହୁଏନି। ତାପରେ ସୁଜିର ଚକୁଳି ଯେହେତୁ, ସେ ଟିକେ ଏମିତି ସେପ୍ ରହିବ, ବଟ୍ ଟ୍ରଷ୍ଟ ମି, ବହୁତ ବଢ଼ିଆ ଲାଗିବ। ତ ଟିକେ ଘୋଡ଼େଇ ଦେବା ତାକୁ, ଆଉ କିଛି ସମୟ ପରେ ସେପଟ ଓଲଟେଇବା। ହେଇଗଲାଣି, ସେପଟ ଓଲଟେଇ ଦେବା। ଦେଖନ୍ତୁ, ମୁଁ ବି ଭଲ ପିଠା କରି ଶିଖିଛି, ମୋତେ ଆସେ। ବାସ୍ ଏଇଟା ଫାଷ୍ଟ ପିଠା ଟିକେ ଇଏ ହେଇଗଲା। ତ ବେଶୀ ମାନେ ପୁରା ଏକାଥରେ ଆ ଦେହରେ ଅଭିଜ୍ଞତା ନାହିଁ, ବଟ୍ ଜାଣିଛି, ପୁଅକୁ କରିବାର ଦେଖିଛି। ଆଉ ଥରେ ଦୁଇଥର କଲା ପରେ ମୁଁ ବି ବହୁତ ବଢ଼ିଆ କରିପାରିବି, କାହିଁକିନା ଆମେ ସବୁ ଓଡ଼ିଆ ଘରର ଝିଅ, ତ ଆମ ଓଡ଼ିଆ ଖାଇବା ଆମେ ବହୁତ ଭଲସେ ବନେଇ ପାରିବୁ। ଏଇ ପିଠା ଟିକେ ହଁ ବେଳେବେଳେ ସାଇଜ୍ଟା ସେପ୍ଟା ଟିକେ ଠିକ୍ ହୁଏନି, ବଟ୍ 2-3 ଥର ପ୍ରାକ୍ଟିସ୍ରେ ଆମେ ପୁରା ପରଫେକ୍ଟ ପିଠା ବନେଇ ପାରିବୁ। ଆଉ ହଁ, ଏଇଟା ଏତେ ବି ଖରାପ ନୁହଁ। କମେଣ୍ଟରେ ଜଣାଇବେ, ଏତେ ବି ଖରାପ ନୁହଁ, ଭଲ ହେଇଛି ନା ନାହିଁ। ତ ନେକ୍ସଟ ପିଠା ମୁଁ ସିଓର ଟ୍ରାଏ କରିବି ଆହୁରି ଭଲ କରିବା ପାଇଁ। ତ କୁହନ୍ତି ପ୍ରଥମ ପିଠାଟା ତାୱାଟା ଇଏ ହେଇଥାଏ, ତ ପ୍ରଥମ ପିଠାଟା କୁଆଡ଼େ ଏତେ ଭଲ ହୁଏନି। ତ ପିଠା ଆମର ରେଡ଼ି। ତ ବର୍ତ୍ତମାନ ଆକୁ କାଢ଼ି ନେବା। ତ ନେକ୍ସଟ ପିଠା ବନେଇବା। ତ ତେଲ ଦେଇଦେଲି।
ତ ସରୁ ସରୁ ବନେଇଲେ ବହୁତ ଭଲ ଲାଗିବ ଖାଇବା ପାଇଁ। ତ ସେମିତି ଟିକେ ଘୋଡ଼େଇ ଦେବା। ଏଇ ପିଠାଟା କେତେ ସରୁଆ ଆଉ ବଢ଼ିଆ ପିଠାଟେ କରିଛି। ତ ସବୁଗୁଡ଼ା ପିଠା ହିଁ ପତଳା ପତଳା କରିଛି। ତ ସୁଜି ଚକୁଳି ବହୁତ ହି ଟେଷ୍ଟି ଦେଖାହେଉଛି। ତ ସୁଜି ଚକୁଳି ଆପଣ ବହୁତ ୱେରେ ମଧ୍ୟ ବନେଇ ପାରିବେ। ଭେଜିଟେବୁଲ୍ ଆଉ ପିଆଜ ଦେଇକି ମଧ୍ୟ ବନେଇ ପାରିବେ, ଲଙ୍କା ଜିରା ଗୁଣ୍ଡ ଭଲସେ ଦେଇକି ସେମିତି ବି ମଧ୍ୟ ବନେଇ ପାରିବେ। ତ ମୁଁ ସେମିତି ଦିନେ ଆପଣଙ୍କୁ ବନେଇକି ଦେଖେଇବି। ଆଉ ଏମିତି ଦିନେ ସାଧା ଚିନି ଦେଇକି ବି ଆପଣ ଏଇ ଚକୁଳିଟାକୁ ବନେଇ ପାରିବେ, ସେଇଟା ବହୁତ ଟେଷ୍ଟି ଲାଗେ। ହେଇଗଲା, ଏଇଟା କାଢ଼ି ନେବା। ତ ପ୍ରସ୍ତୁତ ହେଇଗଲା ଆମର ସୁଜି ଚକୁଳି ଚିନି ଦିଆ। ତ ଦେଖନ୍ତୁ କେତେ କ୍ରିସ୍ପି ଆଉ ନରମ ବନିଛି, ବହୁତ ହି କ୍ରିସ୍ପି। ଆଉ ତିନିଟା ଯାକ ପିଠା, ମୁଁ ତିନୋଟି ପିଠା ବନେଇଛି ଯେହେତୁ ଏକାଟିଆ ଖାଇବି। ଆଉ ତିନିଟା ପିଠା ବହୁତ ଭଲ ହେଇଛି, ବିଲକୁଲ ବି କିଛି ଭାଙ୍ଗିନି। ଦେଖନ୍ତୁ କେତେ ସ୍ପଞ୍ଜି ଆଉ ସଫ୍ଟ ହେଇଛି, କ୍ରିସ୍ପି ବି ହେଇଛି। ତିନୋଟି ଯାକ ପିଠା ହିଁ ବହୁତ ବଢ଼ିଆ ହେଇଛି। ଦେଖନ୍ତୁ କେତେ ସୁନ୍ଦର ହେଇଛି। ଇଏ ଫାଷ୍ଟ ବାଇଟ୍ ଆପଣଙ୍କ ପାଇଁ। ତ ମୁଁ ଖାଇକି କହୁଛି କେମିତି ହେଇଛି। Wow, super tasty. କେତେ ପତଳା, ହାଲକା ଆଉ ସଫ୍ଟ ହେଇଛି, ପୁରା କ୍ରିସ୍ପି ଅଛି। ତିନୋଟି ଯାକ ପିଠା ହିଁ ବହୁତ ଟେଷ୍ଟି ହେଇଛି। ତ ଆପଣମାନେ ମଧ୍ୟ ସିଓର ବନାନ୍ତୁ ଆଉ ଟେଷ୍ଟ କରନ୍ତୁ। ସୁଜି ଚକୁଳି ଆଉ ଗୋଟେ କେମିତି ପ୍ରକାର ବନାନ୍ତି, ଯେମିତି ଭେଜିଟେବୁଲ୍ ପକାଇକି, ତ ପିଆଜ ଭେଜିଟେବୁଲ୍ ଦେଇକି ମସଲା ଦେଇକି, ତ ମୁଁ ସେଇ ଟାଇପ୍ର ଦିନେ ବନେଇବି ଆଉ ଆପଣଙ୍କୁ ରେସିପି ସେୟାର କରିବି। ଠିକ୍ ଅଛି, ସେତେବେଳେ ପର୍ଯ୍ୟନ୍ତ ଏନ୍ଜୟ କରିଥାନ୍ତୁ, ଏମିତି ଭଲ ପାଉଥାନ୍ତୁ ଆଉ ସବୁବେଳେ ଖୁସିରେ ଥାନ୍ତୁ। ତ ରହିଲି, ନମସ୍କାର, ଜୟ ଜଗନ୍ନାଥ।